ନମସ୍କାର, ପିପିଲି ଫାଇଟ୍ ସହ ମୁଁ ସାରଦା ପ୍ରସାଦ। ପିପିଲି ଉପନିର୍ବାଚନରେ ସବୁ ଦଳର ରାଜନୈତିକ ମଇଦାନରେ ପ୍ରଚାର କରୁଛନ୍ତି, ହେଲେ ପ୍ରଚାର ନିଆରା ଢଙ୍ଗରେ କରୁଛି ବିଜୁ ଜନତା ଦଳ। କାହିଁକି ନା ସରକାର କରିବାର ଦାବା ଥିଲେ ମଧ୍ୟ କୌଣସି ଗଳିକନ୍ଦି, କୌଣସି ସାଧାରଣ ଭୋଟରକୁ ଛାଡ଼ୁନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିନ ରାତି ସବୁ ନେତା, ମନ୍ତ୍ରୀ ଏବଂ ଫିଲ୍ମ ତାରକା ସହ ପ୍ରଚାର କରୁଛନ୍ତି। ଆମ ସହିତ ଅଛନ୍ତି ଅଭିନେତ୍ରୀ ତଥା ସଚିବ ଦାୟିତ୍ୱରେ ଥିବା ଏଲିନା ସାମନ୍ତରାୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ ଏଲିନା ଦାସ, ମ୍ୟାଡ଼ାମ କ୍ଷମା କରିବେ, ଏଲିନା ଦାସ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣଙ୍କୁ ଲୋକ ଟିଭି ପରଦାରେ ଦେଖୁଥିଲେ, ଆଲବମ୍ ଦେଖୁଥିଲେ, ଘରେ ମେଗା ସିରିଏଲ ଦେଖିଛନ୍ତି। ଆଜି ଆପଣ ତାଙ୍କ ପାଖରେ ଅଛନ୍ତି, ସମସ୍ତେ ଖୁସି ବ୍ୟକ୍ତ କରୁଛନ୍ତି। ଏ ଯୋଉ ପିପିଲି ଉପନିର୍ବାଚନରେ ଆପଣ ପ୍ରଚାର କରୁଛନ୍ତି, କିଭଳି ଭାବରେ ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ମୁଁ ସତ କଥା କହିବାକୁ ଗଲେ, ଯେତେବେଳେ ମୁଁ ତ 10-12 ଦିନ ହେଲାଣି ଏଠି ମୁଁ କଣ୍ଟି ପଞ୍ଚାୟତ ଦାୟିତ୍ୱରେ ଅଛି। ପ୍ରତ୍ୟେକ ଘରକୁ ଯାଇଛି, ମା ମାନଙ୍କର ବହୁତ ଭବ୍ୟ ସମ୍ବର୍ଦ୍ଧନା ମିଳୁଛି ଏବଂ ତାଙ୍କ ମୁହଁରେ ଯୋଉ ହସ, ଯୋଉ ଖୁସି, ସେଟା ଦେଖିକି ମତେ ସେତିକି ଖୁସି ଲାଗୁଛି କି ମୁଁ ଯେତେବେଳେ ଅଭିନୟ କରୁଥିଲି ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ମୋ ସାଙ୍ଗରେ ଥିଲା। ଏବେ ମଧ୍ୟ ସେତିକି ଭଲ ପାଇବା ଅଛି, ଆଉ ତାଠୁ ଅଧିକା ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି। ସେଇ ଭଲ ପାଇବା, ଯୋଉ ବିକାଶମୂଳକ କାର୍ଯ୍ୟକ୍ରମ ଆମେ ସବୁବେଳେ କରିଆସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସେ ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର, ଆଉ ସେମାନଙ୍କ ପାଖକୁ ଗଲେ ପୁରା ସେଟା ପ୍ରମାଣିତ ହେଉଛି କି ସତରେ ସେମାନେ ତାଙ୍କ ପରିବାର ଜଣେ ଜଣେ ସଦସ୍ୟ ବୋଲି।
ଗୋଟେ ଆପଣ ଫେମସ୍ ଥିଲା ଜୀବନ ଯମୁନା ଜୁଆର ଉଠେରେ, ସେ ଯୋଉ ଜୁଆର ଆପଣ ସମସ୍ତଙ୍କ ମନରେ ଉଠେଇଛନ୍ତି, ଆଜି ବିଜୁ ଜନତା ଦଳରେ ଦାୟିତ୍ୱରେ ଅଛନ୍ତି, ସେ ବିଜେଡିର ଜୁଆର ସମସ୍ତ ଯୁବକ ମହିଳାମାନଙ୍କ ହୃଦୟରେ ନିଶ୍ଚିତ ଭାବରେ ଉଠିଛି। ଏଲିନା ସାମନ୍ତରାୟ ଦାସ।
ଦେଖନ୍ତୁ, ମୁଁ ଯେତେବେଳେ ଜୀବନ ଯମୁନାରେ ଜୁଆର ଉଠରେ ସିରିଏଲରେ ଅଭିନୟ କରୁଥିଲି, ପର୍ଦ୍ଦା ପଛପଟେ ଥାଇକି ଲୋକମାନଙ୍କର ଭଲ ପାଇବା ପାଉଥିଲି। ବଟ୍ ବର୍ତ୍ତମାନ ବିଜୁ ଜନତା ଦଳରେ ଥାଇକି ମୁଁ ଯେତେବେଳେ ସିଧାସଳଖ ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚୁଛି ଏବଂ ତାଙ୍କର ଭଲ ପାଇବା ପାଉଛି, ଏଇଟା ନିଶ୍ଚିତ ଭାବେ ମୋତେ ବହୁତ ଶାନ୍ତି ଦଉଛି। ଏବଂ ଆମେ ଯେହେତୁ ଜନସାଧାରଣଙ୍କ ପାଇଁ କାମ କରିଛନ୍ତି, ତେଣୁ ତାଙ୍କର ସେ ଯୋଉ ପଜିଟିଭ ରେସ୍ପନ୍ସଟା ମିଳୁଛି, ସେଇଟା ଆମ ପାଇଁ ନିଶ୍ଚିତ ଭାବେ ଗୋଟେ ଗୋଟେ ରିୱାର୍ଡ।
ନିଶ୍ଚିତ ଭାବରେ ଆପଣ ଜଣେ ମହିଳା, ମହିଳାଙ୍କ ଦାୟିତ୍ୱରେ ଅଛନ୍ତି। ଏଇ ଯୋଉ ପିପିଲି ଡେଲାଙ୍ଗ ଅଞ୍ଚଳ ବା ସାରା ଓଡ଼ିଶାର ମହିଳାମାନଙ୍କର କିଭଳି ବିକାଶ ହେବା ପାଇଁ ସବୁବେଳେ ଚିନ୍ତା ବ୍ୟକ୍ତ କରୁଥିବେ ଏଲିନା ମ୍ୟାଡ଼ାମ, କ'ଣ ଆପଣ ଚିନ୍ତା କରିଛନ୍ତି ଆଗକୁ ଏ ପିପିଲି ଡେଲାଙ୍ଗ ଅଞ୍ଚଳର ମହିଳାମାନଙ୍କର ବିକାଶ ପାଇଁ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କ ପାଇଁ ଚିନ୍ତା କରିଛନ୍ତି। ସବୁବେଳେ ମହିଳାମାନେ କେମିତି ଅଗ୍ରାଧିକାର ପାଇବେ, ମହିଳାମାନେ କେମିତି ସଶକ୍ତ ହେବେ, ମହିଳାମାନେ କେମିତି ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ, ସେଇ ଉପରେ ସେ ସବୁବେଳେ ଚିନ୍ତା କରିଆସନ୍ତି ଏବଂ ମା ମାନେ ମଧ୍ୟ ସେତିକି ସଶକ୍ତ ହେଇଛନ୍ତି। ସେଥିପାଇଁ ଯେତେବେଳେ ଆମେ ଦେଖିବାକୁ ଗଲେ, ମିଶନ ଶକ୍ତି ଗୋଟେ ଛୋଟିଆ ସ୍କିମ୍ରେ ଆରମ୍ଭ ହେଇଥିଲା, ଆଜି ମା ମାନଙ୍କର ଏତେ ମାତ୍ରାରେ ଇନଭଲଭମେଣ୍ଟ, 80 ଲକ୍ଷ ମହିଳା ଯେତେବେଳେ ସେ ସ୍କିମ୍ରେ ଇନଭଲଭ ହେଲେ, ସେ ସ୍କିମ୍ଟା ଆଜି ଗୋଟେ ରେଭଲ୍ୟୁସନରେ ପରିଣତ ହେଇଯାଇଛି। ଏତେ ମାତ୍ରାରେ ମହିଳାମାନେ ଆଗକୁ ଆସି କାମ କଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ବୋଲି ଡିକ୍ଲେୟାର କଲେ ଏବଂ ଏଇଟା ବି ମଧ୍ୟ କହିଛନ୍ତି ପଞ୍ଚାୟତ ସ୍ତରରେ ତାଙ୍କର ଗୋଟେ ଗୋଟେ କାର୍ଯ୍ୟାଳୟ ହେବ, ଯୋଉଥିରେ ତାଙ୍କ ପାଇଁ କାମ କରିବା ପାଇଁ ଆହୁରି ସୁବିଧା ହେଇଯିବ। ତେଣୁ ମହିଳାମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିଲା, ମହିଳାମାନେ ସବୁବେଳେ ଆମମାନଙ୍କ ଷ୍ଟ୍ରେନ୍ଥ, ଆମମାନଙ୍କର ୱେପନ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣ ସିଧାସଳଖ କଥା ହେଉଥିଲୁ, ଏଲିନା ଦାସ ଆମ ସହିତ ଥିଲେ, ଯିଏକି ବିଜୁ ଜନତା ଦଳର ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କର ସଶକ୍ତିକରଣ ପାଇଁ ସବୁବେଳେ ଚିନ୍ତା କରନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଏବଂ ସେମାନେ ଚିନ୍ତା କରୁଛନ୍ତି। କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ସାରଦା ପ୍ରସାଦ, ନ୍ୟୁଜ୍ 11 ଓଡ଼ିଶା।